ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ତ ଆଜି ହେଉଛି ଗୋଟେ ବଡ଼ ମାନେ ପର୍ବ ଉତ୍ସବ, ଗୋଟେ ପୂର୍ଣ୍ଣିମା, ଗୋଟେ ବଡ଼ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା। ତ ଆଜି ଝିଅମାନେ ଏଇ ଓଷା ଚଉରା ପାଖରେ କରନ୍ତି। ଆମର ଓଡ଼ିଆ ରୀତିନୀତି ଅନୁସାରେ କୁମାରୀମାନେ ଏଇ ଓଷା କରନ୍ତି। ଆଉ ଯେଉଁ ଝିଅମାନେ ପ୍ରଥମେ ବାହା ହୁଅନ୍ତି, ତାଙ୍କ ଶାଶୁଘରୁ ବାପ ଘରୁ ଆସନ୍ତି, ପୂଜାଟା କରନ୍ତି ଲାଷ୍ଟ ଟାଇମ୍ ପାଇଁ। ତ ଆମେ ବି ତ ଏମିତି କରିଛୁ। ଆଉ ଏ ଓଷା ନା ବାହା ହେଇସାରିଲା ପରେ ଆଉ ଏ ଓଷା କରନ୍ତିନି। ତ ଦେଖନ୍ତୁ କେମିତି ଆଜି ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ଭିଡ଼ିଓଟା ସୁଟ୍ କରିକି ଦେଖେଇବି, ଆପଣ ଦେଖିବେ। ଏପଟେ ନା ମୋ ଶାଶୁଘର ଏପଟରେ ଭୁଜ ମାନେ ଏଇ ଯେଉଁ ଟେକନ୍ତି ସକାଳେ ଯେଉଁ ଏମିତି ତା କ'ଣ କୁହନ୍ତି, ସକାଳେ ଯେଉଁ ଏମିତି କୁଲାରେ ଜହ୍ନ ପାଖରେ ଯେଉଁ ପୂଜା କରନ୍ତି, ମୁଁ ଜାଣିଛି କିନ୍ତୁ ମୋ ମନେ ପଡ଼ୁନି। ତ ଏଇ ଜିନିଷଟା ଆମ ଘରେ ନାହିଁ, ଆମ ବାପଘର ସାଇଡ଼୍ରେ ନାହିଁ, ତ ଏପଟେ ଅଛି। ଯଦି ହେବ ମୁଁ ଦେଖେଇ ପାରେ, ନ ଦେଖେଇ ପାରେ, ସେମିତି କିଛି ନାହିଁ। କ୍ଲିପ୍ଟା ଯଦି ହେବ ମୋ ଝିଆରୀ ଘରେ ସବୁ କରିଥିବେ, କ୍ଲିପ୍ ଦେଖେଇବି। ଯଦି ନ ସୁଟ୍ କରିଥିବ ତାହେଲେ ଦେଖେଇବିନି। ତ ମୋର ଯେଉଁ ଆଜିର ଏଇ ଯେଉଁ କୁମାର ପୂର୍ଣ୍ଣିମା ଭିଡ଼ିଓଟା ଆଜି ଯିବନି, କାରଣ ସନ୍ଧ୍ୟାବେଳେ ମୋର ଏଇ ଯେଉଁ ପୂଜା କରିବାର ସୁଟ୍ଟା ଥବ, ତ ଏଡ଼ିଟିଂ କରିବା ପାଇଁ ଲେଟ୍ ହେବ। ସରି, ମୋତେ ଗୁରୁବାର ଦିନ ଏଇଟା ଦେବାକୁ ପଡ଼ିବ। ଆଜି ହେଉଛି ବୁଧବାର, ଆଜି କୁମାର ପୂର୍ଣ୍ଣିମା। ତ ଆଜି ଲକ୍ଷ୍ମୀ ପୂଜା ବି ଆଜି। ତ ଲକ୍ଷ୍ମୀ ମା ସାଆନ୍ତାଣୀଙ୍କର ଆଜି ଆଗମନ, ଆଜି ବିଜେ କରିବେ ଧରାପୃଷ୍ଠକୁ। ତ ଆଜିର ଦିନରେ ମାଆଙ୍କୁ ମୋର ପ୍ରଣାମ, ମୋର ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କ ଘରକୁ ଲକ୍ଷ୍ମୀ ମା ଯାଆନ୍ତୁ, ସମସ୍ତଙ୍କର ଧନ ଧାନ୍ୟରେ ପୂରିତ ହେଇଯାଆନ୍ତୁ, ସମସ୍ତେ ଆଗାନ୍ତୁ, ବଢ଼ନ୍ତୁ। ତ ମା ସାଆନ୍ତାଣୀଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ। ଆଉ ଆଜି ତ ମୋର ସବୁ କାମ ଯେମିତି ସରିବା କଥା, ଆଜି ଶୀଘ୍ର ଉଠି ମୁଁ ସବୁ କାମ ସାରିଦେଇଛି। ତ ଆଜି ମୁଁ ପୁରୀ ଆଉ ଭାବୁଛି ତରକାରୀ କରିବି। ତ ଆପଣ ରେସିପି ଦେଖେଇ ପାରିବିନି, ମୋଟା ହୋଇପାରୁନି, ହାତରେ ଏମିତି ଧରିକି କରିପାରୁନି, କେହି ନାହାନ୍ତି। ତ କରିସାରିଲା ପରେ ଆପଣଙ୍କୁ ଟିକେ ଛୋଟ କ୍ଲିପ୍ ଦେଇଦେବି, ଆଉ ସନ୍ଧ୍ୟାବେଳର ଯେଉଁ ସୁଟ୍ଟା ଦେଖେଇଦେବି, କେମିତି ଝିଅମାନେ ପୂଜା କରନ୍ତି। ତାପରେ ଆଉ କ'ଣ କହିବି? ସମସ୍ତଙ୍କୁ, ସବୁ କୁମାରୀମାନଙ୍କୁ ମୋର ହାପି କୁମାର ପୂର୍ଣ୍ଣିମା। ଭଲରେ ଓଷା ପୂଜା କରନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ତ ଦେଖିବା ଆଗକୁ କ'ଣ ଅଛି। ତ ଆଗେ ଦେଖିଦିଅନ୍ତୁ ମେହେନ୍ଦି କେମିତି କାଲି ସନ୍ଧ୍ୟାବେଳେ କରିଥିଲେ, ମୁଁ କିଛିଟା କ୍ଲିପ୍ ନେଇଛି, ଦେଖନ୍ତୁ। ଏତିକି ପର୍ଯ୍ୟନ୍ତ ରହୁଛି। Bye, have a fun time. ପୂଜା ପାଇଁ ଟିକେ ହେଇଗଲା ଆଉ। ଲଗେ ଟିକେ ବୁଲେଇ ଦେଲୁ ସେପଟେ ହାତ।
ତ ପାଣି ମାରିଥିଲେ ସେ ଚଉକା।
दिन रंग जाए, तेरी कस्तूरी रैन जगाए। मन मस्त मगन, मन मस्त मगन, बस तेरा नाम दोहराए। मन मस्त मगन, मन मस्त मगन, बस तेरा नाम दोहराए। ओ चाहे भी तो भूल न पाए। मन मस्त मगन, मन मस्त मगन, बस तेरा नाम दोहराए। मन मस्त मगन, मन मस्त मगन, तेरा नाम दोहराए।
जोगिया जोग लगा के, बखरा रोग लगा के, इश्क की दूरी रोज।
दिन रंग जाए, तेरी कस्तूरी रैन जगाए। मन मस्त मगन, मन मस्त मगन, बस तेरा नाम दोहराए।
तेरा नाम दोहराए। ओ चाहे भी तो भूल न पाए। मन मस्त मगन, मन मस्त मगन, बस तेरा नाम दोहराए। मन मस्त मगन, मन मस्त मगन, तेरा नाम दोहराए।
जोगिया जोग लगा के, वखरा रोग लगा के, इश्क की धुनी रोज।
ପୂଜା ବିଷୟରେ ଆଉ କ'ଣ କହିବି? ଆପଣମାନେ ତ ସବୁ ଦେଖୁଛନ୍ତି, ଜାଣିନେଇଥିବେ କେମିତି ପୂଜା, ଧୂପ, ଦୀପ, ସନ୍ଧ୍ୟା ଆଳତି ଯେମିତି କରାଯାଏ ସେମିତି କରାଯିବ। ସବୁ ପ୍ରକାର ଭୋଗ ଲାଗେ ଏଥିରେ, ଆଖୁ, ନଡ଼ୁ, ମିଠା, ସବୁ ପ୍ରକାର ଫଳମୂଳ ଇତ୍ୟାଦି। ଚନ୍ଦ୍ରକୁ ପୂଜା କରାଯାଏ, ଆଳତି କରାଯାଏ, ଧୂପ ଦୀପ କରାଯାଏ। ତ ଦେଖନ୍ତୁ, ଏମିତି କେତେ ସୁନ୍ଦର ଭାବରେ ଛୁଆମାନେ ପୂଜା କରିଦେଉଛନ୍ତି ମାଆମାନଙ୍କ ଆଦେଶରେ। ତ ଏଇ କଷ୍ଟ ପାଇଁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ହାପି କୁମାର ପୂର୍ଣ୍ଣିମା।